ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହିଁ ଥିବେ। ଆମେ ତ ଭଲ୍ ହିଁ ଅଛୁଁ। ଦେଖୁଛନ୍ ତ ଟଣ୍ଟି କେନ୍ତା ବସି ଯାଇଛେ ମୋର୍ ଯେ। ମତେ କିନି ବହୁତ ଜୋର୍ ହଉଥିଲା କାଲି। ଆଜି ବି ଦେହ ଭଲ୍ ନାଇଁ ଲାଗ୍ବାର୍, ଆଜି ବି ଉଠବାକେ ନାଇଁ ଲାଗ୍ବାର୍। ମତେ କେଁ ଆଜି ବହୁତ ଖାଲି ନିଦ ଲାଗୁଛେ। ମତେ କେଁ ଆଜି ଖାଲି ବହୁତ ନିଦ ଲାଗୁଛେ। ରାତି ବି ଶୁଉଛେଁ, ଦେଖନୁ ସକାଲେ 7, 7:30, 8 ବଜେ ତକ୍ ଶୁଉଛେଁ, ଫିର୍ ବି ମୋର୍ ନିଦ କମ୍ପ୍ଲିଟ୍ ନାଇଁ ହେବାର୍। କିଏ ଜାନି ସାୟଦ୍ ସେ ନାଟ ଦେଖିଲା ଲାଗି କେନ୍ତା ଯେ। ଆର୍ ମୋର୍ ଦେହ କିନି ବହୁତ ଖରାପ୍ ହଉଛେ, ମାନେ ଜର୍ ହେଲା କାଲି ଯେ କିନି ଆପଣମାନେ ବିଶ୍ୱାସ ନାଇଁ କରିବେ। କାଲି ମୁଇଁ ପରଦିନ ଯେନ୍ ରାତି ଖାଇଥିଲି କିନି, ବସ୍ ସେଇଟା ହିଁ କାଲି ଠାନୁ କିନି କାଲି ସକାଳ ହେଲା ବେଲୁ କିନି ଏବେ ତକ୍ ମୁଇଁ ଏବେ 12 ବାଜିନା ପାଏନ୍ ଟିକେ ବି ନାଇଁ ପିଇବାର୍ କି କିଛିଟା ବି ନାଇଁ ଖାଇବାର୍। ତାଲି କଲେ ତ ଖାଇବ କହ, ନାଇଁ କଲେ କେନୁ ଖାଇବାକେ ମିଲ୍ବା? କିଏ କହିଦେବା ଯେ ଖାଇମି ହେଲେ କହ? ମୋର୍ ମୁହଁରୁ ଦେଖିକରି ଲାଗୁଥିବା ଯେ ନାକି ଏଇଟା କାଣା ହେଇଛେ ବୋଲିକରି, ଲେକିନ୍ ମୋର୍ ମନ୍ ହିଁ ଜାନୁଛେ ବୋଲ ତ। ସତେ ବିଶ୍ୱାସ କର, ମତେ ଏତ୍କି ଭଲ୍ ନାଇଁ ଲାଗ୍ବା ଯେ ନାଇଁ ମୁଇଁ କପଡ଼ା ଲତା ସକାଲୁ ଗାଧଲି ନାଇଁ, ଗାଧଲେ ତ ଚଲେ ନାଇଁ ଜାନିଛ ଏକା। ତାପରେ କପଡ଼ା ତ ନାଇଁ ଛଡ଼ାଲେ ତ ହୁଏ ନାଇଁ, ଫେର୍ ଛୁଆ ପିଲାକେ ବାହାର୍ ନାଇଁ କରବ ବୋଲେ ତ ଚଲେ ନାଇଁ। ତ ସେ ଆଇଜ ଅଂଶିକାକେ ବି ପଠେଇ ଦେଇଛେଁ, ଘରେ ଥିଲେ ଖୁବ୍ ଟିକେ କଲ୍ କଲ୍ କର୍ସି ବେଟା ପରାତି ଏନ୍ତା ବି କିଏ ନାଇଁ ନା, ସଭେ ତ କାମ୍ କରି ଯାଇଛନ୍, ଶଙ୍ଖ ନାଇଁ ନା, ତାର୍ ବଡ଼ମା ନାଇଁ ନା, କିଏ ବି ନାଇଁ ନା। ତ ଇଟାକେ ସ୍କୁଲ୍ ନେଇକରି ଯା, ଆର୍ ମୁଇଁ ସମ୍ଭାଲି ନାଇଁ ପାରେ, ଆର୍ ଯେନ୍ତା ବି ମତେ ଭଲ୍ ନାଇଁ ଲାଗ୍ବାର୍ ବେଲାକେ ଅଂଶିକାକେ ଆରୁ ସ୍କୁଲ୍ ନେଇକରି ଯାଇଛି। ଆରୁ ଏବେକା ଛଡ଼ାଲା କପଡ଼ା ଲତା ରଖା ହେଇଥିଲା, ମୁଇଁ ଶୁଇଥିଲି। ଏବେ ଉଠିଲି, କପଡ଼ା ତାକେ ଖାଇ ରଖିଦେଇଛେ, ପାଏନ୍ ନିଛିରିଲେ ଯାଇକରି ସେଟାକେ ଶୁଖାମି। ଆର୍ ଘରେ ପାଏନ୍ ଟିକେ ବି ନାଇଁ ନା, ତ ପାଏନ୍ ବି ନେସି, ଚାହା ଟିକେ ବନାବି ଆର୍ ପିଇବି। ଏଛନ୍କେ ମୋର୍ 24 ଘଣ୍ଟା ଉପରେ ହେଲାନା, ମୁଇଁ ମୋର୍ ପାଏନ୍ ଟିକେ ବି ନାଇଁ ପିଇବାର୍ ତାଲି ଭାବ। ବହୁତ ଦୁଃଖ ଲାଗୁଛେ ମତେ ଜାନିଛ। ମୁଇଁ କିନି କାଲି ବି କାଲି ଦିନ ସାରା ବସ୍ ଖାଲି ଶୁଇଥିଲି, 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 ରାତି ଯାଇକରି ଉଠଲି। ଆରୁ ମୁଇଁ କିଛି ବି ମାନେ ନେଇ ଖାଇନା, ତ ମତେ ଭୋକ୍ ବି ଲାଗୁଛି, ଲେକିନ୍ ସବୁ ନିଜେ ହିଁ ଏବେ ସବୁ କିଛି ସକଲା ବଟଲା କରମି, ତାପରେ ଯାଇକି ଚାହା ଟିକେ ବନାମି ବୋଲିକରି ପିଇମି। ଏଇଟା ବି ମୁଇଁ କିନି ଟିକା ପାଉଡ଼ର ନାଇଁ ଲଗେଇଥିତି, ଏବେ ଭିଡ଼ିଓ ଟିକେ କରମି ବେନି, ଏଇଟା ହିଁ ଟିକା ପାଉଡ଼ର ଟିକେ ଲଗାନି, ନାଇଁ ତ ମୁଇଁ କିନି କାଲି ଭିଡ଼ିଓ ବି ନାଇଁ କରି କି କିଛି କିଛି ନାଇଁ କରି। କିଆ କରବ କହ? ଏବେକା ନେସି ପାଏନ୍ ଟିକେ ନେସି, ଚାହା ପାଏନ୍ ଟିକେ ବନାମି, କାଣା ଟିକେ ଖାଇମି। କମ୍ ସେ କମ୍ ତାକତ୍ ଟିକେ ହେଲେ ଲାଗ୍ବା, ଘରର୍ କାମ୍ କବାର୍ କର୍ମି, ରନ୍ଧା ରୁନ୍ଧି କର୍ମି। ତ ସେଟା ଥିଲା କଥା। ଚାଲନ୍ ଫେର୍ ଭିଡ଼ିଓଟି ଷ୍ଟାର୍ଟ କର୍ମା। ବେଶୀ ଟିକେ ମନ ଦୁଃଖ ଲାଗୁଛେ ମତେ ଜାନିଛ, ମୁଡ଼୍ ବହୁତ ପେନ୍ ହଉଛି ଆରୁ ମତେ କିନି ଭୋକ୍ ବହୁତ ଜୋରରେ ଭୋକ୍ ଲାଗୁଛି, କାଣା ଖାଇବାର୍ ଲାଗି ହିଁ ନାଇଁ ନା ଘରେ ଜାନିଛ। ଯାହା ବି ଆନ୍ସି କିନି ମୁଇଁ ଯଦି ବାହାରକେ ଯଦି ଯିମି ବେଲେ କିନି ଜାଣା ବି ଘରର୍ ଲାଗି ଆନିକରି ଆଏସି, ଘରେ ସବୁଟା ଥିସି, ଲେକିନ୍ ମୁଇଁ ନାଇଁ ଗଲେ କିଛି ବି ନାଇଁ ଆସେ। ତ ଘରେ ଏନ୍ତା କିଛି ବି ନାଇଁ ନା ଯେ ଯାଣା ଟିକେ ଖାଇକରି ଇ କରବ। ତ ଏବେ ନିଜେ ବନାମି, ଖାଇମି। କାଲି ଦିନ ସାରା କିଛି ଭିଡ଼ିଓ ନାଇଁ କଲି ବୋଲିକରି ମୁଇଁ କିଛି ପୁରୁଣା ଭିଡ଼ିଓ ଥିଲା ଯେ ପୋଷ୍ଟ କରିନି, ମୋର୍ ପାଖେ ଅଲରେଡ଼ି ଥିସି କିନି ଗୋଟେ ଯୋଡ଼େ, ହେଥିର୍ଲାଗି ପୋଷ୍ଟ କରିନି। ତ ଚାଲନ୍ ଫିର୍ ଯାଏସି ଚାହା ପାଏନ୍ ଟିକେ ବନାମି, କାଣା ଟିକେ ବନାମି, ଖାଇମି। ଆରୁ ଆୟୁ ତ ଗଲା ତାର୍ ଆଈ ଘରନୁ ଚାହା ଚୁଇ ଟିକେ ଆନ୍ଲା, ପିଇଦେଲା ଗଲା। ତ ମୁଇଁ କିଛି ନାଇଁ ବନେଇ ପାରଲି ଯେ ମାନେ ଗାଧେନି ଆର୍ କିନି ଶୁଇଥିଲି ଏକା। ତ ହେଥିର୍ ଲାଗି ଏବେ 11 ବାଜିଲା ଟିକେ ଉଠଲି, 11, 11:30 ବାଜିଲାନ। ତ ଚାହା ଟିକେ ଆସି ପିସି, ତାପରେ କଥା ହେବି। ଚାଲନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିଦିଅନ୍। ଲାଷ୍ଟକେ ଭିଡ଼ିଓ ଦେଖିବେ, କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ। ଚାଲନ୍ ଫେର୍ ଭଏସ୍ ଓଭରରେ କଥା ହେମି ନା।
ସୋ ଫ୍ରେଣ୍ଡସ୍, କେତେ ହେଲେ କାନ୍ଦୁଥିବ ବୁବୁଥିବ। ତ ଇଛନ୍ କିନି ମୁଇଁ ପାଏନ୍ ଟିକେ ପିଇଦେସି ଢକ୍ ଢକ୍। କାଲି ପାଏନ୍ ଟିକେ ବି ନାଇଁ ପିଇବାର୍, ସତ୍ କହିଲେ ହେବା। ତ ପାଏନ୍ ଟିକେ ପିଇନି, ତାପରେ ଏବେକା ଷ୍ଟାର୍ଟ କରମି ମୁଇଁ, କାଣା କହେସନ୍ ଏଟା, ପକୋଡ଼ି ବନାମି। ତ ଘରେ ତ ଭୁଜା ଦୁରା ଅଛି, ସେ ଭୁଜା ବି ଭଲ୍ ନାଇଁ ଲାଗ୍ବାର୍ ବୋଲ ତ, ଆରୁ ଚୁଡ଼ା ଅଛି ଯେ ବହୁତ ଦିନ ହେଲାନ, ସେଟା ବି ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ଭୁଜା ଚୁଡ଼ା ଟିକେ ଅଛି, ଆର୍ ଖାଇବାର୍ ଲାଗି କିଛି ବି ନାଇଁ ନା। ତ ପକୋଡ଼ି ଟିକେ ନାଇଁ ବନାଲେ ଆର୍ କେନେ ଚଲବା କହ? ତ ଜାଣା ଟିକେ ବି ତ ଖାଇବାକେ ପଡ଼ବା ଏକା। ଭୋକ୍ ଲାଗୁଛି ବେଲକେ ରାନ୍ଧବାରେ ତ ଟାଇମ୍ ଅଛି ତାଲି, ଏବେ ତ ନାଇଁ ରାନ୍ଧେ ତାଲି, ଖାଇ ପିଇ ସାରିଲେ ଯାଇକରି। ତ ପହେଲା ତ ମୁଇଁ ଗୁଟେ ସାଇଡ଼୍ରେ ତେଲ୍ ବସେଇଦେନି ଆର୍ ଗୁଟେ ସାଇଡ଼୍ରେ ଚାହା ବନେଇ ଦଉଛେଁ। ଚାହା ଆର୍ ପକୋଡ଼ି ଖାଇମି। ତ ଚାହା ବସେଇ ଦେସି ଅଦା ଉଦି ଦେଇକରି। ଅଦା ଦେଇକରି ବନାଲେ ଭଲ୍ ଲାଗ୍ସି। ମତେ ତ ବିନା ଅଦାରେ କେବେ ବି ଚାହା ଭଲ୍ ନାଇଁ ଲାଗେ। ମୁଇଁ ଯାହା ଘରକେ ବି ଯାଏସି କିନି, ମୁଇଁ ମାନେ ବିନା ଅଦାର ଚାହା ହେଇଥିଲେ ପୁରା ମତେ ବହୁତ୍ ଅସୁବିଧା ହେଇଯାଏସି। ମତେ ବିଲକୁଲ୍ ଭଲ୍ ନାଇଁ ଲାଗେନି ବିନା ଅଦାର ଚାହା। ତ ହେଥିର୍ଲାଗି ପରେ ଆମ୍କେ ଆଦତ୍ ହେଇଗଲାନ। ମୁଇଁ କିନି ଅଦା ନାଇଁ ଥିଲେ ଘରେ ଚାହା ବି ନାଇଁ ବନାହେ ସତେ। ଆରୁ ଅଦା ନାଇଁ ଥିବା ବେଲେ ତ ମୁଇଁ ଚାହା ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। କାଁ ଯେ କିଛି ଗୁଟେ ଉନା ଉନା ଲାଗୁଥିସି, କିଛି ଗୁଟେ ସିଠା ସିଠା ଲାଗୁଥିସି, ହେଥିର୍ଲାଗି ମୁଇଁ ନାଇଁ ବନାହେ। ତ ଇନ କିନି ପକୋଡ଼ି ବନାମି। ତ ଆଲୁ ପକୋଡ଼ା ଆର୍ ମିର୍ଚା ପକୋଡ଼ା ବନାମି, ପିଆଜ୍ ପକୋଡ଼ା ବି ହେବା ବେଲେ ବନାମି ବଲ। ତ ଯେନ୍ ଯେନ୍ଟା ବି ହେବା ଟିକେ ବାଗି ବନାମି, ବହୁତ୍ଟେ ନାଇଁ ବନାହେ। ଯେତେ ଆମେ ଖାଏମୁ ହେତେ ହିଁ ବନାମି। ଆମର ଫ୍ୟାମିଲି ଯେତେ ଚାରି ଜଣ ଅଛୁଁ। ତ ଇନ କିନି ନୁନ୍ ଆର୍ ଜିରା ଧନିଆ ପେଷ୍ଟ କି ଧନିଆ ପତର୍ ପେଷ୍ଟ କି ମିର୍ଚା ପେଷ୍ଟ କି ଅଦା ପେଷ୍ଟ କିଛି ନାଇଁ ଦିଏନା, ବସ୍ ନର୍ମାଲ୍ ହିଁ ବନାମି, କାରଣ ଖାଇବାର୍ ଅଛି ବୁଆ। ଭୋକର୍ ବେଲ୍କେ ଯେନ୍ ନାଇଁ କହେସନ୍ କେଁ, ନିନ୍ଦ୍ କେ ଜାନେ ଝାର୍ ଝୁଡ଼୍ ଆର୍ ଭୋକ୍ କେ ଜାନେ କଷା ପିତା, ନାଇଁ ବଲସନ୍ କେ, ହେନ୍ତା ବାଗି କଥା ଏ ମୋର୍। ତ ଏବେକାର କାହିଁ ଟେଷ୍ଟ ଆର୍ କାହିଁର୍ କାଣା ଖୁଜୁଥିବ କହ? ତ ଇନ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ମିର୍ଚା ପାଉଡ଼ର୍, କାଏଁ କାଏଁ ପାଉଡ଼ର୍ ମାନେ ଥିଲା ସବୁ ଦେଇଦେନି, ନୁନ୍, କଲା ନୁନ୍, ଚାଟ୍ ମସଲା, ତାପରେ କଟା ପିଆଜ୍ ଟିକେ ଦେମି। ଆର୍ କଟା ମିର୍ଚା ନାଇଁ ଦିଏନା, କାରଣ ଆୟୁ ଅଂଶିକା ବି ଖାଇବେ, ସେଥିର୍ଲାଗି ମିର୍ଚା ପାଉଡ଼ର୍ ହେଥିର୍ଲାଗି ଦେଇଛେଁ। ତ ମୁଇଁ କିନି ମିର୍ଚାକେ ବାଟି ଦେସି ଆର୍ କାଟି କରି କେବେ ନାଇଁ ଦିଏଁ। ତ ବାଟବାର୍ ଲାଗି ଇଛନ୍ ଟାଇମ୍ ନାଇଁ ନା ମୋର୍ ପାଖେ। ମତେ ଖାଲି ଭୋକ୍ ଲାଗୁଛି, କାଣା ମିଲଲେ ଖାଇତେ ବାଗି ଲାଗୁଛେ। ମୁଇଁ ତ କଞ୍ଚା କଞ୍ଚା ବି ଖାଇଦେତି ହେନ୍ତା ଲାଗୁଛେ। ତ ହେଥିର୍ଲାଗି ତନ୍ଦ୍ରା ତନ୍ଦ୍ରାରେ କରୁଛେଁ। ଆରୁ ତ ଇନ କିନି ଗୁଲି ଦେମି, ତାପରେ ଝଟପଟ ସେ ଆଲୁ ଉଲା ମିର୍ଚା ମୁର୍ଚି କାଟି କରି ରଖିଛେ ନା ସାୟଦ୍। ତ ବନେଇକରି ଛର୍ ଛର୍ ଛାନି ଦେଇକରି ଗଟ୍ ଗଟ୍ ଗିଲି ଦେମି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ କାହିଁ ନାଇଁ ଯିବେ, ଆପଣମାନଙ୍କୁ ପଇସା ବି ନାଇଁ ଲାଗେ, ଲାଇକ୍ଟେ କରିଦେବେ ଆର୍ ଯିବେ, ଆର୍ କମେଣ୍ଟଟେ କରିଦେଇକରି ଯିବେ। ତ ସେଟା ଥିଲା କଥା। ସୋ ଫ୍ରେଣ୍ଡସ୍, ଇ କମେଣ୍ଟଟା ଆଇଛେ ଶିଳ୍ପା ସେଠ୍ ବୋଲିକରି। ତ ତାଙ୍କେ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେଁ ଯେ ମାନେ ମେହେଜି ମାନେ କାଣା ଖର୍ଚ୍ଚା ନାଇଁ କରନ୍ କେଁ କି ପଇସା କମେଇ ନାଇଁ ଜାନନ୍, କାଣା ନାଇଁ କରି ଜାନନ୍ କହ? ପଇସା କମେଇ ନାଇଁ ଜାନନ୍ କି ଖର୍ଚ୍ଚା କରି ନାଇଁ ଜାନନ୍ କି ମେହେଜି ମାନେ ଯେନ୍ ମୁନୁଷ୍କେ ଟିକେ ହେଲ୍ପ ହେବା କି ଆମର୍ ଛୁଆ ପିଲାର ଟିକେ ଆମେ ପାଠ୍ ଶାଠ୍ରେ କିଛି ହେଲ୍ପ କରିପାର୍ମୁ କି ଆମର୍ ହଜବେଣ୍ଡ ବିଜନେସ୍ରେ କିଛି ହେଲ୍ପ କରିପାର୍ମୁ, କିଛି ବି ଯଦି କରିପାର୍ମୁ ବୋଲିକରି। ଯଦି ଆମେ ଦୁଇ ପଇସା ଇନକମ୍ କରୁଛୁଁ, ଆପଣମାନେ ଦେଖୁଛନ୍ ବୋଲିକରି ଆମର୍ ଇନକମ୍ ହଉଛେ। ଯଦି ନାଇଁ ଦେଖିଲେ ଆମେ କାଣା ଯୁଦ୍ଧ କରି ଯିମୁ କାଁ, ଦେଖ ଆମର୍ ଭିଡ଼ିଓ ଦେଖ ବୋଲିକରି? ତ କାଣା କରି ପକଉଛୁଁ ଆମେ, କାଣା କରିପାରୁଛୁଁ? ଆଏଜ୍ କାଲ୍ ତ ସୋସିଆଲ୍ ମିଡ଼ିଆ ଜମାନା ହେ, ଦୁନିଆରେ ସମସ୍ତେ ଯାଇକରି ଗୁଟେ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ କି ଜାଣା ବି ବିଜନେସମ୍ୟାନ୍ ମାନେ, କେଡ଼େ କେଡ଼େ ବିଜନେସମ୍ୟାନ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍। ତାପରେ ସେ ଯେନ୍ ସୁରଟ୍ର ଯେନ୍ ନାଇଁ କେଁ, ଯେନ୍ ସବକୁ ରିଭ୍ୟୁ ଲାଗି ଯେନ୍ କପଡ଼ା ଦଉଛନ୍, କେନା ଥିଲା କେନା ଥିଲା ଯେ, ଯେନ୍ ଅଜମେରା ଯେନ୍ ନାଇଁ କେଁ, ତାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କାଏଁ ଯେ ଖୁଲିଛେ? ସେ ତାର୍ ପ୍ରଡ଼କ୍ଟଟେ ଲୋକ ନିକେ ପହଞ୍ଚାବାର୍ ଲାଗି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲିଛେ। ତ ହେନ୍ତା ଆମେ ବି କିଛି ନା କିଛି ଗୁଟେ କରୁଛୁଁ। ତ କିଛି ନାଇଁ କଲେ ବି ସେଟା ଗୁଟେ ଅଲଗ୍ କଥା, କିଛି ନାଇଁ କଲେ ବି ସେଟା ଗୁଟେ ଅଲଗ୍ କଥା ଯେ ଲୋକ୍ ଦେଖୁଛନ୍। ଆଜକାଲ୍ ସୋସିଆଲ୍ ମିଡ଼ିଆ ଜମାନା ହେ, ଲୋକ୍ ଟିକଟକ୍ ଦେଖୁଛନ୍। ଯଦି ମୁଇଁ ୟୁଟ୍ୟୁବ୍ରେ ନାଇଁ ଆସିତି ବୋଲେ ସର୍ଟସ୍ ଭିଡ଼ିଓ କାଏଁ ଯେ ବନାତେ? ଯଦି କାଲ୍କେ ଯଦି ମତେ ଧରିନିଅ କେନ୍ ଡାଇରେକ୍ଟର୍ କି ପ୍ରଡ୍ୟୁସର୍ର ନଜରରେ ମୁଇଁ ଆସିଗନି, ତ ଭିଡ଼ିଓ ସିଡ଼ିଓ ଟିକେ ମୋର୍ ଯଦି ଦେଖି ପକାଲା, ତ ମତେ ଯଦି କେନ୍ ଆଲବମ୍ରେ ଯଦି ମା'ର ରୋଲ୍ଟେ ବି ଯଦି ମିଲିଗଲା, ତ କେତେ ବଡ଼୍ କଥା ହେବା କହ? ତ ନିଜର୍ ନିଜର୍ କିସ୍ମତ୍ ଏ। ଆର୍ ବାକି ନାଇଁ ବୁଝବାର୍ ଲୋକ୍ ଯେତେ ଯେଡ଼େ ଲୋକର୍ ଯେତେ ବୁଦ୍ଧି ଥିସି କିନି ସେ ସେତ୍କି ବୁଝ୍ସି। ତ ବାକି ଆମେ କାହାକେ କହେମା? ତ ଇନ ଗରମା ଗରମ ପକୋଡ଼ି ଛାନିଦେଲି ନା, ତ ମିର୍ଚା ପକୋଡ଼ା, ପିଆଜ୍ ପକୋଡ଼ା, ଆଲୁ ପକୋଡ଼ା। ତ ଏବେକା ବସ୍ ଖାଲି ଖାଏମା। ଆରୁ ସେ ଯେନ୍ ଶିଳ୍ପା ସେଠ୍ ମ୍ୟାଡ଼ାମ୍ କି ଆଜ୍ଞା ଯେନ୍ ଅଛନ୍ ନି କେଁ, ଟିକେ ବୁଝନ୍, ନିଜର୍ ଛୁଆମାନକେ କିନି ଖୋବା ଏତେ ରଖ୍ବେ ଆର୍ ଘରୁ ବାହାର୍କେ ନାଇଁ ବାହାର୍ କରବେ। ମୋବାଇଲ୍ ତ ବିଲକୁଲ୍ ନାଇଁ ଧରାବେ, ନାହେଲେ କେଁ କରସ କାଲ୍କେ ଫେର୍ ଟିକଟକ୍ ଭିଡ଼ିଓ ବନେଇ ବସ୍ଲେ ନିକେ ତମର୍ ଇଜ୍ଜତର ଫାଲୁଦା ବନିଯିବା। ତ ସେଥିର୍ଲାଗି ଦୟାକରି ମୋବାଇଲ୍ ନାଇଁ ଦେବେ, ହେଲା। ତ ଏନ ଦେଖିପାରୁଥିବେ ପୁରା ଟେଷ୍ଟି ଟେଷ୍ଟି ପକୋଡ଼ା। ଚାଲନ୍ ଫେର୍ ଖାଏମା ଗରମ ଗରମ ଚାହା ସାଙ୍ଗେ। ତ ଇନ କିନି ମୁଇଁ ଚାଲିଛେ ମୋର୍ ଇଟିଂ ସିଟିଂ। ଆରୁ ବହୁତେ ବହୁତେ ଗରମ ଅଛେ ଆର୍ ବହୁତେ ବହୁତେ ଟେଷ୍ଟି ଲାଗୁଛେ ସତେ। ଯେତେବେଲେ ଭୋକ୍ ଲାଗୁଥିସି କିନି, ନୁନ୍ ସାଙ୍ଗେ ଭାତ୍ ଦେଇଦେଲେ ବି ସଟ୍ ସଟ୍ ଭାଗି ଯାଏସି, ସେଟା ବି ଟେଷ୍ଟି ଲାଗ୍ସି ଜାନିଛ, ଯେତେବେଲେ ଭୋକ୍ ଲାଗୁଥିସି। ତ କାଁ କରବ କହ? 24 ଘଣ୍ଟା ପରେ ଯଦି ଅନ୍ନ ଜଲ ଟିକେ ପେଟ୍କେ ଯିବା ବେଲେ ସେ ଲୋକ୍କେ କେନ୍ତା ଲାଗ୍ବା କହ? ଉପାସ ଥିଲା ଦିନ କିନି ଏତେ ବତରେ ଭୋକ୍ ଲାଗ୍ବା, ଏତେ ବତରେ ଭୋକ୍ ଲାଗ୍ବା, ଯେନ୍ ଦିନ ସକତ୍ ନାଇଁ ଚଲୁଥିବା କିନି ସେଦିନ ଭୋକ୍ ଶୋଷି ନାଇଁ ଲାଗେ।
ତ ହେନ୍ତା ମୋର୍ ସାଙ୍ଗେ ହେଇଛେ ଆରୁ। ତ ଏଇନା ଗରମ ଗରମ ଚାହା ଟିକେ ପିଇଦେସି, କାରଣ ମତେ ଥଣ୍ଡା ହେଇଛେ, ତଣ୍ଟି ବସିଛେ। ଆପଣମାନଙ୍କର ଲାଗି ଜାନି ବି ପାରୁଥିବେ ଯେ ମୋର୍ ଆବାଜ କେନ୍ତା ଆସୁଛେ, ପୁରା ସେ ନାକେ ଗନଗନାଲା ବାଗି ନାଇଁ ଆସୁଛେ। ତ ହେନ୍ତା ମୋର୍ ଆବାଜ ବସିଯାଇଛେ। ପାତଲଘଣ୍ଟା ଚଟନି ସାଙ୍ଗେ ମିର୍ଚି ପକୋଡ଼ା ବହୁତ ଟେଷ୍ଟି। ତାପରେ କିନି ଖାଇଦେଲି। ତାପରେ ଏଇଟା କିନି ଚାଉଲ ଧୁଇ ଆସିଛେଁ ଆର୍ ଚାଉଲ ବସେଇଦେମି। ତାପରେ ତୁନ୍ ଶାଗ୍ କାଣା କଟା ବଛା କର୍ମି। ଆଜି ତ ସେମି ମଞ୍ଜି ଆର୍ ବାଇଗନ୍ କରି ରାନ୍ଧ୍ମି ବୋଲଛେ। ଧନିଆ ପତର୍ ନାଇଁ ନା କିନି, ଧନିଆ ପତର୍ ନାଇଁ ଥିଲେ ମତେ ଟିକେ ଭଲ୍ ନାଇଁ ଲାଗେ ସେମି ରାନ୍ଧବାର୍ ଲାଗି। କେନ୍ଥି ଲାଗି କିନି ତାର୍ ଟେଷ୍ଟ ହିଁ ନାଇଁ ଆସେ। ତ ଏଇନା ଚାଉଲ ଟିକେ ଧୁଇ ପକାସି ଝଟପଟ ସେ ଝଟପଟ। ଆରୁ କେବେ କିନି କାହାକେ କାହାନୁ କମ୍ ନାଇଁ ଭାବବେ। ଯଦି ହେନ୍ତା ଯଦି ସବୁ ଲୋକ୍ ଭାବୁଥିତେ ବେଲେ କିନି ପଇସା ଲାଗି କାଣା କରି ପକଉଛନ୍ ବୋଲିକରି, ତ ଲୋକମାନେ ନିଜର୍ ଟୁକିଲ୍ ମାନକେ ନାଇଁ ପାଠ୍ ଶାଠ୍ ପଢ଼ାତେ ନା। କାଏଁ ଯେ ଟୁକିଲ୍ ଲୋକକେ ପଢ଼ାତେ ଆର୍ କାଏଁ ଯେ ପଇସା ଖର୍ଚ୍ଚା କରତେ? ଯାଇକରି ତ ଲୋକର୍ ଘରେ ଚୁଇଲ୍ ହିଁ ଫୁକବାର୍ ଅଛି, ହେ କି ନି କହ? ତ ପିଲାମାନକେ ଖାଲି ପଢ଼ାତେ, ସେମାନେ ଖାଲି ଚାକିରି କରତେ, ବିଜନେସ୍ କରତେ, ମେହେଜିକେ ପୁଷତେ। ଟୁକିଲ୍ ମାନକେ ଆର୍ କାଏଁ ଯେ ପଢ଼ଉଛନ୍? ନିଜେ ବି ଗୁଟେ ଟୁକିଲ୍ ଯଦି ହେଇଥିବ ନେଇକେ, ନିଜେ ଜାନୁଥିବ। ଆରୁ କାହାକେ କହେବାର୍ ଆଗରୁ କଥା ପଦେ ନେଇକେ ଥରେ ନିଜେ ଭାବବ, ନିଜର୍ ଉପରେ କାହେ ନେଇକରି ଦେଖବ ସେ କଥାକେ ଯେ ଲୋକର୍ ଉପରେ ଇଫେକ୍ଟ କାଣା ହେବା ଯେ ମୁଇଁ କଥା କହେଲେ ବୋଲିକରି। ଯଦି ଭାବି ଚିନ୍ତି କରି କଥା ନାଇଁ କହବ ନାଇଁ, ଚୁନି ବଗର୍ତ୍ତି ବାଗି ହେବ। ଏଇଟା ସତ୍ କଥା ଏ ବୋଲ ତ। ଯେନ୍ ବତରେ ହୁଡ଼ୁଛନ୍, ଆମେ ଟିକେ ହସିଦେନୁ ଯେ କେତେ ଲୋକେ ବାଧି ଯାଇଛେ। ତ ଦୁନିଆ ସାରା ହସି ହସି ହେତେ ମାନେ ରୋଷ୍ଟ କରି ପକଉଛନ୍ ଯେ ସେମାନଙ୍କୁ ନାଇଁ ବାଧୁଛେ, ଲେକିନ୍ ଆମେ ଟିକେ ହସିଦେନୁ ଯେ ବାଧି ଯାଉଛେ। ସତ୍ କଥା କାଁ ମନ ଦୁଃଖ କହ? ଆମକେ ଯଦି କାଲିକେ କିଏ ଖରାପ କହେବା ବୋଲେ ଆମେ ଦୁଇ ସାଇଡ଼୍ କହିନୁ, ଆମେ ଥୋଡ଼ି ନା ଗୋଟେ ସାଇଡ଼୍ କହିନୁ କାଁ? ଯେନ୍ତାକି ରୋଷ୍ଟର ମାନକେ ବି ଖରାପ ନାଇଁ ଲାଗ୍ବା, ସେ ଚୁନି ବଗର୍ତ୍ତି ବି ଖରାପ ନାଇଁ ଲାଗ୍ବା। ଦୁଇଟା କଥା ଏ। ଆରୁ ଆମେ ତ ହେନ୍ତା ବି ଚୁନି ବଗର୍ତ୍ତି କିଏ ଜାନି କାଣା ଅଛି ସେ ତାର୍ ଚେହେରାତି ଅଛି ଯାଦୁ କି ତାର୍ କଥାରେ ଅଛି ଯାଦୁ ଯେ କେନ୍ ଦେଖିଛେ କହ। ଲେକିନ୍ ଲୋକମାନେ ପସନ୍ଦ ବି କରୁଥିଲେ ତାହାକେ, ଲେକିନ୍ ସେ ଯେନ୍ ଟିକେ ଆଟିଟ୍ୟୁଡ଼୍ ଦେଖାଲା ଯୋଗୁଁ ତାର କ୍ୟାରିୟର୍ ଉପରେ କଥା ନାଇଁ ଆସିଗଲା କେ ଲୋକ୍ ଏତେ ବତରେ ରୋଷ୍ଟ କରି ପକଉଛନ୍। ତ ଲୋକମାନେ ରୋଷ୍ଟ କରୁଛନ୍ ଯେ ନାଇଁ ହେଲା, ଆମେ ହସିଦେନୁ ଯେ କାଁ ହେଲା। ତ ସେଟା ବି କହୁଥିଲେ। ତ ଆମେ ତ କିଛି ଖରାପ ନାଇଁ କହି ବୋଲ ତ, ଚୁନି ବଗର୍ତ୍ତିକେ ବି ନାଇଁ କହି କି ସେ ରୋଷ୍ଟର ଭାଇମାନକେ ବି ନାଇଁ କହି କି ସେ ଭଉଣୀମାନକେ ବି ନାଇଁ କହି। ଆମେ ତ ଆମର୍ ହିଁ କାମ କଲୁ। ତ ଇନ ସେମି ମଞ୍ଜି ଆର୍ ବାଇଗଣ ହିଟେଇ ଦେଲି, ଇଟାକେ ସିଝେଇ ଦେସି ମୁଇଁ। ତ ଗୋଟେ ସାଇଡ଼୍ରେ ତ ଭାତ ବସେଇ ଦେଇଛେଁ, ସେମି ମଞ୍ଜିକେ ସିଝେଇ ଦେମି ବସ୍, ବାଇଗଣକେ ନାଇଁ ସିଝାଏ ନା ତ ବାଇଗଣ ବିଲି ଯିବା କୁଟକୁଟି ହେଇକରି। ତ ସେମି ମଞ୍ଜିକେ ବସ୍ ଖାଲି ସିଝେଇ ଦେସି। ତାପରେ ପିଆଜ ଡାଲ୍ ଅଛି, ମାନେ ଉଇଲ୍ ଶାଗ୍ ଅଛି ଯେନ୍ଟାକି, ସେଟାକେ ବି ରାନ୍ଧ୍ମି ବୋଲେ ତ ବାଇଗଣ ଶାଗ୍, ବାଇଗଣ ଶାଗ୍ ବୋଲୁଛେ, ବାଇଗଣ ଦେଇକରି। ମୋର୍ କଥା କେନ୍ ଆଡ଼େ କେନ୍ ଆଡ଼େ ଭାଗି ଯାଉଛେ। ତ ସେଟା ଥିଲା କଥା। ଆପଣମାନଙ୍କୁ ଯଦି ମୋର୍ କଥା ଯଦି ଭଲ୍ ଲାଗ୍ସି ବେଲେ ଆପଣମାନେ ମୋର୍ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ଆରୁ ଛୋଟିଆ ଛୋଟିଆ କାନଟା ପିନ୍ଧିଛେ ଯେ କିନି ମୋତେ କାନଟା ନାଇଁ ପିନ୍ଧିଲା ବାଗି ଦିଶୁଛେ ନା, ଭଲ୍ ନାଇଁ ଦିଶବାର୍ ମୋର୍ ମୁହଁକେ। ସବୁଦିନ ବଡ଼ ବଡ଼ କାନଟା ପିନ୍ଧବାର୍ ଆଦତ ହେଇଗଲା ନା ଯେ କିନି କହ। ତ ଇନ କିନି ଇଟା ପିଆଜ ଶାଗ୍, ତାପରେ ସେମି ଇହେଟା ଦେଖୁଛ, ଉଇଲ୍ ଦୁଇ ବସ୍ତା ରଖା ହେଇଛେ। କିଏ କିଏ ଯଦି ନେବ ବେଲେ ଆନି ଆସିବ, 30 ଟଙ୍କା କେଜି ଆମ ଘରତି ଅଛି। ଆଜକାର ଉଇଲ୍ କିନି ହେତେ ନାଇଁ ପୁଷାଏ, ବହୁତ୍ ମାନେ ଖରାପ ବାହାରିସି, ଭିତରେ ନା ଖରାପ ବାହାରିସି ବୋଲ ତ। କେତେଟା ଗାଜି ହେଇଯାଇଥିସି ତ କେତେଟା କୁହି ଯାଇଥିସି ତ କେତେଟା ପୁରା ବେକାର ହେଇଯାଇଥିସି କିନି। ଏଇଟା ଆସିଗଲା ଅଂଶିକା, ଏଇଟା ବାଜିଗଲା ନା 1:30। ଆରୁ ଆୟୁ ଆର୍ ଅଂଶିକା ଆଇଛନ୍, ଆରୁ ଆୟୁ ବାଟେ ଅଛି, ଆରୁ ଇଟା ଅଂଶିକା ଆସିଲା ନା ଘରକେ, ସେ ସ୍କୁଲ ଯାଇଥିଲା କିନି। ତ ସେଟା ଥିଲା କଥା। ଆରୁ ତାର୍ ଚୁଟି ମାନେ ବି କେନ୍ତା କି ଚିକୁ ଚାକୁ କରି ପଲେଇ ଆସିଛେ। ମାନେ ମୁଇଁ ତ କହିଥିଲି ଏଖା ଆଗରୁ ଏଖା ଯେ ଆୟୁକେ କହିଲି ଯେ ଅଂଶିକାକେ ନେଇକରି ଯା ସ୍କୁଲ ଟିକେ ବୋଲିକରି। ତ କ୍ୟାଁ କରବ କହ, ସେ ଛୁଆ ସମ୍ଭାଲି ନାଇଁ ପାରେ ଭାବିକରି ଇଆଡ଼କେ ଘରର୍ କାମ୍ ବି ତ କର୍ବାକେ ପଡ଼ୁଛେ। ମରି କଷ୍ଟି କରି ବି ଶୁଇ ଶୁଇ କରି ବି କର୍ବାକେ ପଡ଼ୁଛେ। ଟିକେ ବାଇକ୍ ଶୁଉଛେଁ, ଟିକେ ବାଇକ୍ କାମ୍ କରୁଛେଁ, ଟିକେ ବାଇକ୍ ଶୁଉଛେଁ, ଟିକେ ବାଇକ୍ କାମ୍ କରୁଛେଁ। ମକେ ଭାବ, ଏତ୍କିଟା ଇଟା ଲାଗୁଛେ ଯେ କିନି ମତେ ଯେନ୍ ସେମି ହିଟାଲା ବେଲ୍କେ ବି ହାତ୍ ଦରଦ୍ ହେଇଯାଉଥିଲା। ଆର୍ ଇଟା କିନି ପିଆଜ୍ କାଟ୍ଲା ବେଲ୍କେ ବି ମତେ ହାତ୍ ଦରଦ୍ ହେଇଯାଉଛେ। ଭାବ, ହେତ୍କି ହେତ୍କି ଇଟା ହଉଛେ। କ୍ୟାଁ କର୍ବ, ଲେକିନ୍ କର୍ବାକେ ତ ପଡ଼ବା ଏଖା। ଥକି ଥକି କରି ବି କର୍ବାକେ ପଡ଼ୁଛେ, ଶୁଇ ଶୁଇ କରି ବି କର୍ବାକେ ପଡ଼ୁଛେ। ହେ ଇ ଜୀବନ୍ ସତେ ଟୁକିଲ୍ ଜୀବନ୍ ବସ୍ ଖାଲି ଦୁଃଖ ଏ।
ଇନ ଆସିଥିଲେ ଏଇଟା ଆୟୁ ଅଂଶିକା ସ୍କୁଲରୁ। ସ୍କୁଲରେ କାଣା ଖାଇଲୁ ମା?
ଭାତ ଆର୍ ଅଣ୍ଡା।
ହଇ, ଆର୍ ଘରେ ସେ କେନ୍ତା ଆସିକରି ଫେର୍ ପକୋଡ଼ି ଖାଇଲୁ? ତୁଇ ହେନ୍ତା ହେଲେ ଭାତ ନାଇଁ ଖାଇନା ନା ସ୍କୁଲ ତି?
କଣ ଖେଲି?
ହଁ, ଘରେ ପକୋଡ଼ି ଖାଇମି ବୋଲି ନି ତ। ଯ ଯା ତନୁ ବୁଢ଼ୀ, ତୁଇ ବି ଯା ନା। ହେଁ, ମୁଇଁ କବାଟ ଦି ଦେସି, କୁକୁର ସମି ଥିଲା ନା ଛନେ। ଟାଟା ବାଚ୍ଚା, ଟାଟା। ସୋ ଫ୍ରେଣ୍ଡସ୍, ଯା ତୁଇ ବି ଯା ତ, କୁକୁର ମାନେ ବୁଲୁଛି, ଯା ତମ ଘର ତୁଇ ବି ଯା ନା। ହଁ, ଯା, ପଛେ ଆସିବୁ। ହଁ, ଆୟୁ ଅଂଶିକା ଆସିଲେ।
ତ ଏବେ ଏଇଟା ବାଜଲାନ 1:30, ଆର୍ ଆୟୁ ଅଂଶିକା ଏଇଟା ଘରକେ ଆସିଥିଲେ। ମୋର୍ ଆବାଜ ପୁରା ଜଣାଲା ବାଗି ହଉଛେ ନା। ତ ପକୋଡ଼ି ଦେଇ ବନେଇଥିଲି ଯେ ହେଟା ଦେଲି, ଖାଇଲେ, ଆରୁ ରଖିଦେଇଛନ୍ ଦେବ୍ ଲାଗି, ଫେର୍ ଏକଲା ନାଇଁ ଖାଇବାର୍ ସବୁକେ। ଏଇନା ଦେଖ, ଦେବ୍ ଲାଗି ବି ରଖା ହେଇଛେ। ତାପରେ ଇନ ସବୁ ଶାଗ୍ ତୁନ୍ କଟା ହେଇଛେ। ତ ଭାତ ହେଲା ନାଇଁ କେନ୍ତା ଯେ ଦେଖ୍ସି, ଆରୁ ଗୁଟେ ସାଇଡ଼୍ରେ ସେମିକେ ରାନ୍ଧମି ଆର୍ ଗୁଟେ ସାଇଡ଼୍ରେ ଉଇଲ୍ ଶାଗ୍କେ ରାନ୍ଧମି। ତ ଝଟପଟ ସେ କାମ କର୍ମା। ଟାଇମ୍ ହେଇଗଲାନ, 2 ବଜେ ଆସିବେ ଫେର୍, ତ 1:30 ବାଜିଲାନ, ଅଧା ଘଣ୍ଟାରେ ସାରବାର ଅଛି। ତ ଚାଲନ୍ ଫେର୍ କଣ୍ଟିନ୍ୟୁ କର୍ମା।
ମୋର୍ ମୁହଁ ଟିକେ ଆପଣମାନଙ୍କୁ କିଛି ଅଲଗା ନାଇଁ ଲାଗୁଛି? ମାନେ ଟିକେ ବେମାର୍ ସେମାର୍ ହେଲା ବାଗି ନାଇଁ ଦିଶୁଛି ମୋର୍ ମୁହଁ? ମତେ ତ ହେନ୍ତା ଲାଗୁଛେ ବୋଲ ତ, ବାକି ଦିନ ଯେନ୍ତା ଦପଦପୁଥିସି ହେନ୍ତା ତ ନାଇଁ ଲାଗ୍ବାର୍। ତ ଏଇଟା କିନି ମୁଇଁ ରାନ୍ଧମି ସେମି ଝୋଲ୍ ଆରୁ ମାନେ ବାଇଗନ୍ ଆର୍ ସେମି। ତ ଇନ ପିଆଜ ଦେଇଦେନି, ପିଆଜ ଆର୍ ମିର୍ଚା। ତାପରେ ଏଟାକେ ଭାଜି ଦେମି। ଲେସିଙ୍ଗା ପତର୍ ବି ଦେବାର୍ ଥିଲା, ଲେକିନ୍ ଲେସିଙ୍ଗା ପତର୍ ନାଇଁ ନା, ତ ଆନି ଯିବାକେ ପାସରି ଗନି, ତ ହେଥିର୍ ଲାଗି ନାଇଁ ଦେଲି ନା। ତାପରେ ଏଟାକେ ଭଲସେ ଭାଜି ଦେମି ଆରୁ ତାପରେ ଇନ ଦେମି ହଲ୍ଦି ପାଉଡ଼ର। ହଲ୍ଦି ଗୁଣ୍ଡ ଦେଲା ପରେ ଠିକ୍ କରି କଷିଦେମି, ଯେନ୍ତାକି ମସଲା କଷି ହେଇଯିବା। ମସଲା କଷି ହେଇଗଲା ପରେ କିନି ପାତଲଘଣ୍ଟା ଦେମି। ସେଟା ଥିଲା କଥା। ଆରୁ ସେମି ତୁନ୍ ଆପଣମାନଙ୍କର ଭିତରେ କାହା କାହାକେ ଭଲ୍ ଲାଗ୍ସି? ଆମେ ବହୁତ ଦିନ ହେଲା ସେମି ତୁନ୍ ସେସି ତୁନ୍ ଏଖା ରାନ୍ଧୁଛୁଁ ନେ, ଲେକିନ୍ କାଁ କରବ, ଘରେ ସେମି ହିଁ ଆନୁଛନ୍ ସବୁଦିନ। ତ କେବେ ସେମି ଚୁପା ସାଙ୍ଗେ, ତ କେବେ ମଞ୍ଜି ସାଙ୍ଗେ, ତ କେବେ ବେଗନ ସାଙ୍ଗେ, ଏନ୍ତା ହିଁ ରାନ୍ଧବାର୍ ହଉଛେ। ତ ଇନ କିନି ପାତଲଘଣ୍ଟା ଦେଇ ଦେଇଛେଁ, ତିନି ଚାରିଟା ବାଗି ଏନ୍ତା ଦେଇଦେମି ବୋଲ ତ, ଚାରି ପାଞ୍ଚଟା ବାଗି, କାରଣ ପାତଲଘଣ୍ଟା ଟିକେ ହେଲେ ଯେ ଗୋଟେ ବାଇଗନ୍ ଆର୍ ସେମି ଭଲ୍ ଲାଗ୍ସି କିନି, ହେଥିର୍ ଲାଗି। ତ ସେମି ମଞ୍ଜି ଆର୍ ବାଇଗନ୍ କରି ରାନ୍ଧ୍ମି, ବହୁତ୍ ଟେଷ୍ଟି ଲାଗ୍ସି, ମତେ ତ ବହୁତ୍ ଭଲ୍ ଲାଗ୍ସି। ତ ଦେହ ଭଲ୍ ନାଇଁ ନା ବେଲ୍କେ କିନି ମତେ କିଛି ତୁନ୍ ବି ଭଲ୍ ନାଇଁ ଲାଗ୍ବାର୍, ସବୁ ମତେ ପିତା ପିତା ଲାଗୁଛେ, ଜାଣା ଖାଇଲେ ପିତା ଲାଗୁଛେ। ତ ଇନ ବହୁତ ସାରା ଦେଇଦେଲି। ଆରୁ ତାପରେ ସେ ସାଇଡ଼୍ରେ ମୁଇଁ କିନି ପିଆଜ ଶାଗ୍ ଯେନ୍ ଉଇଲ୍ ଶାଗ୍ ନେଇକେ ସେଟାକେ ବି ସିଝେଇ ଦେଇଛେଁ। ତ ସେ ବାଟେ ବି ଦେଖି ଦୁଖା ପକାସି। ଆରୁ ଇନ ନୁନ୍ ଦେଇଦେଲି, ଏଟାକେ ଢାବିଦେଲି। ତ ସେଟା ଥିଲା କଥା। ଆର୍ ଇନ ଦେଖିପାରୁଥିବେ, ପାତଲଘଣ୍ଟା ପୁରା ବିଲି ଗଲାନା। ତ ଏଇଟାକେ ମୁଇଁ ଏବେକା ଇନ ଦେବି ଯେନ୍ କାଣା ମସଲା ନାଇଁ କେଁ, ମସଲା କସି କାଣା କାଣା ସେମି ମଞ୍ଜି ଆର୍ ବାଇଗନ୍ ସେଟାକେ ମୁଇଁ ପାସରି ଯାଉଥିସି, ସେ ସାଙ୍ଗେ କହୁଥିସି ଆର୍ ସେ ସାଙ୍ଗେ ସାଙ୍ଗେ ପାସରି ଯାଉଥିସି। ତ ହାଲତ ବହୁତ ଖରାପ ହେଇଯାଉଛେ ମୋର୍। ତ ରାନ୍ଧବାର୍ ଲାଗି ବି ସକତ ନା, ଫିର୍ ନାଇଁ ରାନ୍ଧିଲେ ତ ଚଲେ ନାଇଁ କହ। ତ ଏନ୍ତା ହିଁ ଚାଲିଛେ। ଆରୁ ଥକି ଥକି କରି ବି ରାନ୍ଧୁଛେଁ, ଟିକେ ଟିକେ ଗଡ଼ୁଛେଁ, ଯାଉଛେଁ, ଟିକେ ବାଇ ଗଡ଼ୁଛେଁ, ଫିର୍ ଟିକେ ରାନ୍ଧୁଛେଁ। ମକେ ହେଥିର୍ଲାଗି ଦେଖନୁ, ରାନ୍ଧବାକେ ମତେ କେତେ ବାଜିଗଲା। ରାନ୍ଧବାକେ ଆଜି ମତେ ବାଜିଗଲା 2:30। ତ କାଁ କରବ କହ, 2:30 ବଜେ ତକ୍ ରାନ୍ଧୁଛେଁ ବେଲେ, ସକାଲୁ ଘରେ ଥାଇକରି ଯଦି 2:30 ବଜେ ତକ୍ ରାନ୍ଧୁଛେଁ ବେଲେ, କାରଣ ଦେବ୍ ଜଲ୍ଦି ନାଇଁ ଆସନ୍ କିନି, ହେଥିର୍ଲାଗି ବଚିଗନି, ନାହେଲେ ତ ଗୁଏଲ୍ ବି ଖାଇଥିତି ଏତ୍କି ବେଲେ କାଁ କରୁଛ ବୋଲିକରି। ତ ଇନ ଦେଖିପାରୁଥିବେ, ଇଟା ପିଆଜ୍ ଶାଗ୍ ଏ। ତ ଇଟା ପାଏନ୍ ପଝରିଛେ, ପାଏନ୍ ଅଟବାର୍ ତକ୍ ଇଟାକେ ଜଗ୍ମି, ତାପରେ ଇଟାକେ ପରଝି ଦେମି। ଇନ ନୁନ୍ ଭେଜା ଦେଇକରି ସିଝେଇ ଦେଇଥିଲି ଅଲରେଡ଼ି ବୋଲ ତ। ତ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ, ହେଇଗଲା ନା। ତ ସେ ସାଇଡ଼୍ରେ ତୁନ୍ ତ ବସା ହେଇଛେ। ଇନ ଇଟା ମୁଇଁ ଏବେ ପରଝି ଦେସି। କିଛି ନାଇଁ, ବସ୍ ମିର୍ଚା ଟିକେ ଦେଇକରି ପରଝି ଦେବାର୍ ପଡ଼ବା, ଆର୍ କିଛି ନାଇଁ ନା। ସୋର୍ଷୋ ଦେସନ୍ ଯେ ଆମେ ସୋର୍ଷୋ ନାଇଁ ଖାଉଁ ବୋଲ ତ, ଦେବ୍ ଚାବି ହେଲେ କିନି ନାକେ ଡେଗାସନ୍, ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ସୋ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ଇଟା ତୁନ୍ ହେଇଗଲା ପରେ କିନି ମୁଇଁ ଇଟାକେ କାଢ଼ିଦେଲି। କାଢ଼ିଦେଲା ପରେ ଇନ ମୁଇଁ ତେଲ୍ ଟିକେ ଦେଇକରି, ମିର୍ଚା ଟିକେ ଦେଇକରି ବସ୍ ପରଝି ଦେମି। ତ ଏନ୍ତା ହିଁ ନର୍ମାଲ୍ ହିଁ ରାନ୍ଧସି ଉଇଲ୍ ଶାଗ୍, ଆର୍ କିଛି ନାଇଁ ଦିଏଁ। ତ ଗୁଟେ ଗୁଟେ ତୁନ୍ ଥିସି କିନି, କିଛି ନାଇଁ ଦେଲେ ବି ତୁନ୍ ସୁଆଦ୍ ଲାଗ୍ସି, କି ଜାନି କେନ୍ତା ସୁଆଦ୍ ଲାଗ୍ସି ଯେ। ଆର୍ ଗୁଟେ ଗୁଟେ ତୁନ୍ ନାଇଁ ଯେତେ ଜିରା ଧନିଆ ମସଲା ପାଉଡ଼ର୍ ଦେଇକରି ରାନ୍ଧ, ଲେକିନ୍ କିନି ସେ ଟେଷ୍ଟ ନାଇଁ ଆସେ। ତ ସେ ସାଇଡ଼୍ରେ ସେମି ବାଇଗନ୍ ବି ଭଜା ଚାଲିଛେ, ଏଇ ସାଇଡ଼୍ରେ ଇଟା ଚାଲିଛେ ଉଇଲ୍ ଶାଗ୍ ପରଝା। ତ ଆଏଜ୍ ଆମ ଘରେ ହେଇଛେ ଉଇଲ୍ ଶାଗ୍ ଆରୁ ସେମି ଶାଗ୍, ମାନେ ସେମି ମଞ୍ଜି ବାଇଗନ୍ କରି ତରକାରୀ। ବହୁତ ବହୁତ ଟେଷ୍ଟି ଟେଷ୍ଟି ତୁନ୍ ଦୁଇଟା ଯାକ, ଲେକିନ୍ ମତେ କିନି ଟୁନ୍କେ ହିଁ ପିତା ଲାଗୁଛେ ଭିତରେ ଭିତରେ, ମତେ ଜୋର୍ ହଉଛେ କିନି, ହେଥିର୍ ଲାଗି ବାହାରେ ସିନା ଜନା ନି ପଡ଼ବାର୍, ଲେକିନ୍ ମୋର୍ ମୁହଁରୁ ବି ଦେଖିପାରୁଥିବେ, ମୁହଁ ମୋର୍ କଲା କାପର୍ ଦିଶୁଛେ ଆରୁ ଭଲ୍ ବି ନାଇଁ ଲାଗ୍ବାର୍ କିନି। ତ ଇନ ହେଇଗଲା ରେଡ଼ି, ଦେଖିପାରୁଥିବେ, ବହୁତ ଟେଷ୍ଟି ଟେଷ୍ଟି ତୁନ୍। ଏଟା ବି ବନ୍ଦ କରିଦେସି ଆରୁ ଦେଖ୍ସି ସେମି ତୁନ୍ ବି କେନ୍ତା ହେଲା ଯେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ପୁରା ଭାଜିଦେଲି ନା, ଭଲ୍ ପାଏନ୍ ଧନ, ଭଲସେ ପୁରା ଭାଜିଦେଲି ନା, ପୁରା ବାଇଗଣ ବୁନା ସବୁ ପୁରା ସିଝିଗଲା ନା। ବସ୍ ଇନ ଦେଲି ପାଏନ୍, ତାପରେ ଦେଲି ମସଲା ପାଉଡ଼ର। ଆରୁ ଇନ ଧନିଆ ପତ୍ର ଟିକେ ହେଇଥିଲା ଟିକେ ଭଲ୍ ଲାଗିତା, ଲେକିନ୍ ଧନିଆ ପତ୍ର ତ ହେ ନାଇଁ। ତ ଏଟାକେ ଡବକି ବାଲା ଛାଡ଼ିଦେମା। ଡବକି ବାଲା ଛାଡ଼ିଦେମୁ। ତ ଚାଲନ୍ ଫେର୍ ଦେବ ଆସବାର୍ ଲାଗି ୱେଟ୍ କର୍ମା, ତାପରେ ଖାଇମା ଆସିଲେ।
କାଣା କରୁଛୁ ମାତା? ସ୍କୁଲରୁ ଦେଖନୁ ଭାଗି ଆସିଲା, ଏଇଟା ଶାଗ କାଟୁଛି ଯେ। ହଁ, କାଁ ହଏ? ସ୍କୁଲ ଯାଇଥିଲୁ ଆଜି ତୁଇ?
ଆର୍ ଆୟୁଟେ କେନ୍ତା ଛୁଟି ନାଇଁ ହେବାର୍ ସେ?
ଆମର ଛୁଟି ହେଲା ନା।
ତମର ଛୁଟି ହେଲା ନା? ବୁଆ କେତେ ଠକସି।
ବାକି ଲୋକ ନେଇ ବାକି ଯାଅ ତ। ବାକି ଲୋକ ନେଇ ଯାଇ।